କୁମାର ଓ ବିଦ୍ୟା ବାଲାନଙ୍କ ମଧ୍ୟରେ ହୋଇଗଲା ମାରପିଟ୍, ଭିଡିଓ ହେଲା ଭାଇରାଲ। ଅକ୍ଷୟ କୁମାର, ବିଦ୍ୟା ବଲାନ, ତାପସୀ ପନ୍ନୁ, କୀର୍ତ୍ତି କୁଲ୍ହାରୀ, ଶର୍ମନ ଯୋଶୀ ଆଦି ମଲ୍ଟିଷ୍ଟାର ଫିଲ୍ମ ମିଶନ ମଙ୍ଗଳ ଆଜି ରିଲିଜ୍ ହୋଇଯାଇଛି। ଫିଲ୍ମ ରିଲିଜ୍ ହେବା ପୂର୍ବରୁ କାଷ୍ଟମାନେ ଏହାକୁ ପ୍ରମୋଟ କରିବାରେ ଲାଗିପଡ଼ିଥିଲେ। ଏଭଳି ପ୍ରମୋସନ ସମୟରେ ସୋସିଆଲ ମିଡିଆରେ ଅକ୍ଷୟ ଓ ବିଦ୍ୟା ବଲାନଙ୍କ ଏକ ମାରପିଟ୍ର ଭିଡିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଏହି ଭିଡିଓରେ ଉଭୟ ମାରପିଟ୍ କରୁଛନ୍ତି। ଅବଶ୍ୟ ଏହା ନକଲି ମାରପିଟ୍। ଏହି ଲଢ଼େଇ ଆରମ୍ଭରେ ଅକ୍ଷୟ କୁମାର ବିଦ୍ୟା ବଲାନଙ୍କୁ ଆକ୍ରମଣ କରୁଛନ୍ତି, କିନ୍ତୁ ଶେଷରେ ବିଦ୍ୟା ବଲାନ ଅକ୍ଷୟଙ୍କ ଉପରେ ଭାରି ପଡ଼ୁଛନ୍ତି। ବିଦ୍ୟା ଜିତି ଯାଉଛନ୍ତି ଏବଂ ୱିନର୍ସ ଭଳି ଏକ୍ସପ୍ରେସନ୍ ଓ ପୋଜ୍ ଦେଉଛନ୍ତି। କହି ରଖୁଛୁ, ଏହା ଫିଲ୍ମର ପ୍ରମୋସନ ସମୟର ପ୍ରଥମ ଭିଡିଓ ନୁହେଁ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହା ପୂର୍ବରୁ ସୋନାକ୍ଷୀ ଅକ୍ଷୟଙ୍କୁ ଚେୟାରରୁ ପକାଇ ଦେବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ତେବେ ଫିଲ୍ମ ମିଶନ ମଙ୍ଗଳ ରିଲିଜ୍ ହୋଇସାରିଛି ଏବଂ ଏହାକୁ ସମସ୍ତେ ପସନ୍ଦ କରିଛନ୍ତି। ସ୍ୱାଧୀନତା ଦିବସରେ ପୁଣି ଅକ୍ଷୟ କୁମାର ଓ ଜନ୍ ଆବ୍ରାହମ ମୁହାଁମୁହିଁ ହୋଇଛନ୍ତି। ଜନ୍ଙ୍କ ଫିଲ୍ମ ବାଟଲ ହାଉସ୍ ମଧ୍ୟ ଆଜି ରିଲିଜ୍ ହୋଇଛି। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।